ଶ୍ରୀମନ୍ଦିରରେ ଭିନ୍ନକ୍ଷମଙ୍କ ପାଇଁ କରାଯାଉ ହ୍ୱିଲ୍ ଚେୟାରର ବ୍ୟବସ୍ଥା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଆଉ ଚିଠି ଲେଖିଛନ୍ତି ସହାୟର ସମ୍ପାଦିକା ମୃଣାଳିନୀ ପାଢ଼ୀ। ଜାନୁଆରୀ ମାସରେ ବ୍ୟବସ୍ଥା କରାଯିବା ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଭିନ୍ନକ୍ଷମମାନେ ସୁବ୍ୟବସ୍ଥିତ ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ସେ କହିଛନ୍ତି। ସେ ତାଙ୍କ ଚିଠିରେ ଆହୁରି ଉଲ୍ଲେଖ କରିଛନ୍ତି ଯେ 2015 ନଭେମ୍ବର 20 ତାରିଖରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଜରାଟରୁ ଆସିଥିବା ଭିନ୍ନକ୍ଷମଙ୍କ ପାଇଁ 140 ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଥିଲା। ସୁରତରେ ଥିବା Disable Welfare Trust of India ନାମକ ଏକ ସଂସ୍ଥାର ସଭାପତି କାହ୍ନୁ ଭାଇଙ୍କ ମାର୍ଗଦର୍ଶନରେ ସେମାନେ ପୁରୀ ଆସିଥିଲେ। ତେଣୁ ସେହିଭଳି ବ୍ୟବସ୍ଥା ସମସ୍ତ ଭିନ୍ନକ୍ଷମଙ୍କ ପାଇଁ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିରରେ ଭିନ୍ନକ୍ଷମଙ୍କ ପାଇଁ କରାଯାଉ ହ୍ୱିଲ୍ ଚେୟାରର ବ୍ୟବସ୍ଥା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଆଉ ଚିଠି ଲେଖିଛନ୍ତି ସହାୟର ସମ୍ପାଦିକା ମୃଣାଳିନୀ ପାଢ଼ୀ। ଜାନୁଆରୀ ମାସରେ ବ୍ୟବସ୍ଥା କରାଯିବା ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଭିନ୍ନକ୍ଷମମାନେ ସୁବ୍ୟବସ୍ଥିତ ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ସେ କହିଛନ୍ତି। ସେ ତାଙ୍କ ଚିଠିରେ ଆହୁରି ଉଲ୍ଲେଖ କରିଛନ୍ତି ଯେ 2015 ନଭେମ୍ବର 20 ତାରିଖରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଜରାଟରୁ ଆସିଥିବା ଭିନ୍ନକ୍ଷମଙ୍କ ପାଇଁ 140 ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଥିଲା। ସୁରତରେ ଥିବା Disable Welfare Trust of India ନାମକ ଏକ ସଂସ୍ଥାର ସଭାପତି କାହ୍ନୁ ଭାଇଙ୍କ ମାର୍ଗଦର୍ଶନରେ ସେମାନେ ପୁରୀ ଆସିଥିଲେ। ତେଣୁ ସେହିଭଳି ବ୍ୟବସ୍ଥା ସମସ୍ତ ଭିନ୍ନକ୍ଷମଙ୍କ ପାଇଁ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।